ବର୍ତ୍ତମାନ ଅନେକ ନୂତନ ପ୍ରଣାଳୀରେ ଚାଷ କରାଯାଉଛି, ହେଲେ ଡ୍ରୋନ୍ କ୍ୟାମେରାରେ ଚାଷ କରିବା ନିଆରା। ରାୟଗଡା ସନ୍ୟାସୀଗୁଡ଼ା ଅଞ୍ଚଳର ଚାଷୀ ପି ବାବୁ ରାଓ ଏଭଳି ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡାରେ ଚାଲିଥିବା କୃଷି ମେଳାରେ ସାମିଲ ହୋଇ ସେ ସମସ୍ତଙ୍କ ଆଗରେ ଚର୍ଚ୍ଚାରେ ରହିଛନ୍ତି।
ଚାଷ ଜମିରେ ଡ୍ରୋନ୍ କରୁଛି ଔଷଧ ସିଞ୍ଚନ, ଏଥିସହ ସାର ବିହନ ବି ବୁଣୁଛି। ନୂତନ ଟେକ୍ନୋଲୋଜିରେ ଏହି କମାଲ କରି ଦେଖାଉଛି ଏଗ୍ରିକଲଚର ସ୍ପ୍ରେଇଂ ଡ୍ରୋନ୍, ଯାହାକୁ ପ୍ରସ୍ତୁତ କରି ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାୟଗଡ଼ା ସନ୍ୟାସୀଗୁଡ଼ାର ପି ବାବୁରାଓ। ଚାରୋଟି ଫ୍ଲାଇଟ୍ କଣ୍ଟ୍ରୋଲର, ଚାରୋଟି ମୋଟର ପାଇପ୍ ସହ ରିମୋଟ୍ ଓ ଲ୍ୟାପଟପ୍ରେ ଚାଲୁଛି ଏହି ଡ୍ରୋନ୍। ସାଟେଲାଇଟ୍ କନେକ୍ସନ ଯୋଗେ ସ୍ଥାନ ନିର୍ଦ୍ଧାରଣ କରି ଔଷଧ ସିଞ୍ଚନ କରିଥାଏ ଡ୍ରୋନ୍। ଏହା ଦିନକୁ 20ରୁ 30 ଏକର ଜମିରେ ଔଷଧ ସିଞ୍ଚନ ଓ ସାର ମଧ୍ୟ ବୁଣିପାରିବ।
ଇଏ ଅଛି ମୋର 10 litre play load ବାଲା, ଆଉ ଚାରିଟା ମୋଟର ଲାଗିଛି। ମୋର ନେକ୍ସଟ ଗୋଟେ ପ୍ରଡ଼କ୍ଟ ଆସୁଛି, ସେ ମଧ୍ୟ ଅଲରେଡ଼ି 80-90% କମ୍ପ୍ଲିଟ୍ ହେଇଯାଇଛି। ସେ ଛଅ ମୋଟର ବାଲା, ସେଥିରେ 15 ଟୁ 20 ଲିଟର ସେ ପ୍ଲେ ଲୋଡ଼ ନେଇକି ଉପରକୁ ଯାଇପାରିବ। ଲିଥିୟମ୍ ଆୟନରେ ମୁଁ ମାନେ ଭାରତରେ ପ୍ରଥମ ଥର, ଯିଏକି ଆଜି ପର୍ଯ୍ୟନ୍ତ କିଏ କରିନାହାନ୍ତି। ଲିଥିୟମ୍ I ପଲିମରରେ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ମୋର ନିଜସ୍ୱ ଜ୍ଞାନକୌଶଳରେ ବ୍ୟାଟେରୀଟା ବାଇଣ୍ଡିଂ ହେଇଛି। ମୋ ନିଜ ହାତରେ ମୁଁ ବାଇଣ୍ଡିଂ କରିଛି। ଇଏ ଲିଥିୟମ୍ ଆୟନ। ଇଏ ମୁଁ ଭାବୁଛି ଇଏ ଗୋଟେ ଇଣ୍ଡିଆର ଭଲ ଲିଡ଼ିଂ ଡ୍ରୋନ୍, ମାନେ ବ୍ୟାଟେରୀ ହେବ ଡ୍ରୋନ୍ ପାଇଁ।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କୃଷି ଓଡ଼ିଶା ମେଳାରେ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନରେ ସାମିଲ ହୋଇଛି ସ୍ପ୍ରେଇଂ ଡ୍ରୋନ୍। ଏହି ନୂତନ ଉଦ୍ଭାବନା ପାଇଁ ତାଙ୍କୁ ଦୀର୍ଘ 20 ମାସ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ଏଥିରେ ବ୍ୟବହୃତ ସବୁ ଚାଇନା ସାମଗ୍ରୀ। ଏଥିପାଇଁ ଖର୍ଚ୍ଚ ହୋଇଛି 3.5 ଲକ୍ଷ ଟଙ୍କା।
ଡିକ୍ରିଜ୍ ଅଫ୍ ଡେଥ୍ ରେଟ୍ସ, ଯେଉଁ ବିଷ ଦାଉରୁ ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯେଉଁ ବିଲରେ ସ୍ପ୍ରେ କରିବା, ଯେଉଁ ଆଣ୍ଠେ ଆଣ୍ଠେ କାଦୁଅରେ ପଶିକି ସ୍ପ୍ରେ କଲା ପରେ ସେମାନଙ୍କର ନିଶ୍ୱାସରେ ଇଏ ଯେଉଁ ବିଷଟା ଯାଇକି ସେମାନଙ୍କର ଯେଉଁ ତଳେ ପଡ଼ିକି ମରିଯିବା, ୟାକୁ ମୁଁ ଆଭଏଡ଼ କରିବା ପାଇଁ ମୋର ଅଭିନବ ପ୍ରୟାସ 2017 ମେ 20ରେ। ଆଉ ଏ 20 ମାସର ଅକ୍ଳାନ୍ତ ପରିଶ୍ରମ ପରେ 2018 ଅକ୍ଟୋବରରେ ୟାକୁ ମୁଁ କମ୍ପ୍ଲିଟ୍ କରିଥିଲି।
ଅଳ୍ପ ସମୟ ଓ ସହଜ ଉପାୟରେ ଭଲ ଚାଷ କରିବା ପାଇଁ ଏଭଳି ପ୍ରୟାସ ସମସ୍ତଙ୍କୁ ଆକୃଷ୍ଟ କରିଛି। ପି ବାବୁରାଓଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ଏଭଳି ଅନେକ ଉଦ୍ଭାବନା ସୃଷ୍ଟି କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.